ପୁରୀ ଗୁରୁକୃପା ଆଶ୍ରମରେ ବାବାଙ୍କୁ ବାବାଙ୍କ ଆକ୍ରମଣ ଘଟଣା। ଆଜି ଆଉ ଜଣେ ବାବାଙ୍କ ମୃତ୍ୟୁ। କଟକ ଏସ୍ସିବିରେ ଚିକିତ୍ସାଧୀନ ଥିବା ବାବା ଦୟାନିଧି ଦାସଙ୍କର ମୃତ୍ୟୁ। ପୂର୍ବରୁ ଘଟଣାସ୍ଥଳରେ ଜୀବନ ହାରିଥିଲେ ବାବା ଅର୍ଜୁନ ଦାସ। ଇଣ୍ଡିଆ ଟିଭି ସିଏନ୍ଏକ୍ସ ଓପିନିଅନ ପୋଲକୁ ନେଇ ସରଗରମ ରାଜ୍ୟ ରାଜନୀତି। ବିଜେପି କହିଲା, ଉତ୍ସାହିତ କରିଛି ସର୍ଭେ, ଆଗକୁ ଯିବାକୁ ଅଧିକ ପରିଶ୍ରମ କରିବୁ। ବିଜେଡିର ପ୍ରତିକ୍ରିୟା, 2014 ଭଳି ଆସିବ ଫଳାଫଳ, ଜିତିବୁ 20 ଏମ୍ପି ସିଟ୍। ସେପଟେ ପୋଲକୁ କପୋଳକଳ୍ପିତ କହିଲା କଂଗ୍ରେସ। ଓଏସ୍ଏସ୍ସିର ୟୁଏଲ୍ବି ଆକାଉଣ୍ଟାଣ୍ଟ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଉତ୍ତେଜନା। ହଲ୍ରୁ ବାହାରି ଛାତ୍ରଛାତ୍ରୀଙ୍କ ହୋହାଲ୍ଲା, ବୁଝାସୁଝା କରୁଛି ପୋଲିସ। ସେପଟେ ବ୍ରହ୍ମପୁରରେ ମଧ୍ୟ ସମାନ ଅଭିଯୋଗ କଲେ ପରୀକ୍ଷାର୍ଥୀ। ସମ୍ବଲପୁର କୁଞ୍ଜେଲପଡ଼ାରେ ଭୁଶୁଡ଼ିଲା ବ୍ୟାଙ୍କ ଘର ଛାତ। ରବିବାର ଛୁଟି ଥିବାରୁ ଟଳିଗଲା ବଡ଼ ଘଟଣା। ବର୍ଷା ପବନ ଯୋଗୁଁ ଛାତ ଭୁଶୁଡ଼ି ପଡ଼ିଥିବା ସନ୍ଦେହ। ଭଡ଼ା ଘରେ ଚାଲିଥିଲା ଜିଲ୍ଲା ସମବାୟ କେନ୍ଦ୍ର ବ୍ୟାଙ୍କର ସିଟି ବ୍ରାଞ୍ଚ। ବାରିପଦାରେ ହାତୀ ପଲକୁ ନିଆଁହୁଳା ମାଡ଼ ଘଟଣା। ଦୁଧିଆଣୀ ରେଞ୍ଜର ଦୁଇ ଅସ୍ଥାୟୀ ବନ କର୍ମଚାରୀ ବହିଷ୍କୃତ। କରଞ୍ଜିଆ ଡିଭିଜନ ତୁମୁରିଆ ଗାଁରେ ହାତୀଙ୍କୁ ଘଉଡ଼ାଇବାକୁ ନିଆଁହୁଳା ମାଡ଼ କରିଥିଲେ ବନ କର୍ମଚାରୀ। ଭିଡିଓ ଭାଇରାଲ ପରେ ଦେଶବ୍ୟାପୀ ହୋଇଥିଲା ଚର୍ଚ୍ଚା। ଅନୁଗୁଳ କିଆକଟାରେ ନାବାଳକ ହତ୍ୟା ମାମଲା। ମୁଖ୍ୟ ସନ୍ଦିଗ୍ଧ ମହିଳାଙ୍କ ସହିତ ଚାରି ଜଣଙ୍କୁ ଉଠାଇ ନେଲା କିଆକଟା ପୋଲିସ। ଅଜ୍ଞାତ ସ୍ଥାନରେ କରୁଛି ପଚରାଉଚରା। 4 ଦିନ ତଳେ ମିଳିଥିଲା ଜଙ୍ଗଲରୁ ମୃତଦେହ। ନରବଳି ସନ୍ଦେହରେ ଚାଲିଛି ତନାଘନା। ଏବଂ 103ତମ ମନ୍ କି ବାତ୍ରେ ମୋଦିଙ୍କର ବଡ଼ ଘୋଷଣା। ଶହୀଦଙ୍କ ପାଇଁ ଦେଶବ୍ୟାପୀ ଆରମ୍ଭ ହେବ ମୋ ମାଟି ମୋ ଦେଶ ଅଭିଯାନ। ସବୁ ପଞ୍ଚାୟତରେ ସ୍ଥାପନ ହେବ ବିଶେଷ ଶିଳାଲେଖ। ଦିଲ୍ଲୀର ଜାତୀୟ ଯୁଦ୍ଧ ସ୍ମାରକୀ ନିକଟରେ ନିର୍ମାଣ ହେବ ଅମୃତ ବାଟିକା। 7500 କଳସରେ ବିଭିନ୍ନ ଗାଁରୁ ସଂଗ୍ରହ ହେବ।